ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଶିବଭକ୍ତ ଓ ଜଣେ କୁଷ୍ଠରୋଗୀଙ୍କ କାହାଣୀ। ଭଗବାନ ଶିବଙ୍କର ଜଣେ ଭକ୍ତ ଥିଲେ। ସେ ପ୍ରତିଦିନ ଶିବ ମନ୍ଦିରକୁ ଯାଉଥିଲେ, କିନ୍ତୁ ମନ୍ଦିରରେ ମହାଦେବଙ୍କ ଦର୍ଶନ ବଦଳରେ ସେ ଏକ ଆଲୋକ ଦେଖୁଥିଲେ। କିନ୍ତୁ ମନ୍ଦିରକୁ ଆସୁଥିବା ଅନ୍ୟ ଭକ୍ତମାନେ କହୁଥିଲେ, ମହାଦେବଙ୍କର ଶୋଭା ଆଜି ବହୁତ ସୁନ୍ଦର ଦିଶୁଛି, ଶିବଙ୍କର ଆଖି ଏହିପରି, ତାଙ୍କ ପୋଷାକ ଏହିପରି। ଏସବୁ କଥା ଶୁଣି ସେହି ଭକ୍ତ ଭାବନ୍ତି, ମହାଦେବ ସମସ୍ତଙ୍କୁ ତ ଦର୍ଶନ ଦେଉଛନ୍ତି, କିନ୍ତୁ ମୋତେ କାହିଁକି ଦେଖାଯାଉ ନାହାନ୍ତି? ମୁଁ କାହିଁକି କେବଳ ଗୋଟିଏ ଆଲୋକ ଦେଖୁଛି? ଏହିପରି ପ୍ରତିଦିନ ଘଟୁଥିଲା। ଦିନେ ସେହି ଭକ୍ତ ମହାଦେବଙ୍କ ଉପରେ ଅଭିମାନ କରି କହିଲେ, ତୁମେ ସମସ୍ତଙ୍କୁ ଦର୍ଶନ ଦେଉଛ, କିନ୍ତୁ ତୁମେ ମୋତେ କାହିଁକି ଦେଖାଯାଉନ? ଆସନ୍ତାକାଲି ତୁମକୁ ମୋତେ ଦର୍ଶନ କରିବାକୁ ପଡ଼ିବ। ପରଦିନ ସେ ମନ୍ଦିରକୁ ଗଲେ ଏବଂ ଠିକ୍ ପୂର୍ବ ପରି ତାଙ୍କୁ ମହାଦେବଙ୍କ ବଦଳରେ ଆଲୋକ ଦେଖାଗଲା। ଭକ୍ତ କହିଲେ, ଯଦି ତୁମେ ଆସନ୍ତାକାଲି ମୋତେ ଦର୍ଶନ ନ ଦିଅ, ମୁଁ ଯମୁନା ନଦୀରେ ବୁଡ଼ି ମରିଯିବି। ସେହିଦିନ ରାତିରେ ମହାଦେବ ମନ୍ଦିର ବାହାରେ ବସିଥିବା କୁଷ୍ଠରୋଗୀକୁ ସ୍ୱପ୍ନରେ ଆସି କହିଲେ ଯେ ତୁମର କୁଷ୍ଠରୋଗ ଠିକ୍ ହେଇଯିବ। କୁଷ୍ଠରୋଗୀ କହିଲା, ହେ ଭଗବାନ, କିପରି ମୋର ରୋଗ ଭଲ ହେବ ଦୟାକରି ମୋତେ କୁହନ୍ତୁ। ଭଗବାନ କହିଲେ, ସକାଳେ ଜଣେ ଭକ୍ତ ଏହି ବାଟ ଦେଇ ମନ୍ଦିରକୁ ଯିବେ। ତୁମେ ତାଙ୍କ ଗୋଡ଼ ଧରି ପକାଇବ ଏବଂ ସେ ପର୍ଯ୍ୟନ୍ତ ଛାଡ଼ିବନି ଯେ ପର୍ଯ୍ୟନ୍ତ ସେ ନ କହିଛନ୍ତି ଯେ ମହାଦେବ ତୁମର କୁଷ୍ଠରୋଗ ଭଲ କରିଦିଅନ୍ତୁ। ପରଦିନ ସେ ସେହି ମନ୍ଦିର ସାମ୍ନାରେ ବସିଗଲେ। ସେହି ଭକ୍ତ ଆସିବା ମାତ୍ରେ ସେ ତାଙ୍କ ପାଦ ଧରି ପକାଇଲେ। ଭକ୍ତ କହିଲେ, ଆରେ, ମୋ ଗୋଡ଼କୁ କାହିଁକି ଧରିଛ? ମୋ ଗୋଡ଼ ଛାଡ଼, ମୋତେ ଯିବାକୁ ଦିଅ। ସେହି କୁଷ୍ଠରୋଗୀ କହିଲେ, ପ୍ରଥମେ ତୁମେ ମୋତେ କୁହ ଯେ ମୋର କୁଷ୍ଠରୋଗ ଭଲ ହୋଇଯିବ, ତାପରେ ମୁଁ ତୁମ ଗୋଡ଼ ଛାଡ଼ିଦେବି। ସେହି ଭକ୍ତ କହିଲେ, ମୁଁ କହିଦେଲେ କ'ଣ ତୁମ ରୋଗ ଭଲ ହୋଇଯିବ? ମୋ ଗୋଡ଼ ଛାଡ଼। କୁଷ୍ଠରୋଗୀ କହିଲେ, ତୁମେ ନ କହିବା ପର୍ଯ୍ୟନ୍ତ ମୁଁ ତୁମର ପାଦ ଛାଡ଼ିବି ନାହିଁ। ଭକ୍ତ ଜଣକ ଆଗରୁ ଚିନ୍ତିତ ଥିଲେ ଯେ ମହାଦେବ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, କିନ୍ତୁ ମୋତେ କାହିଁକି ଦର୍ଶନ ଦେଉନାହାନ୍ତି? ତା ଉପରେ ପୁଣି ଏ କୁଷ୍ଠରୋଗୀ ମଧ୍ୟ ପଛରେ ପଡ଼ିଗଲେ। ତାପରେ ସେ ରାଗିଯାଇ କହିଲେ, ଯାଅ, ମହାଦେବ ତୁମର କୁଷ୍ଠରୋଗ ଭଲ କରିବେ। ଏହାପରେ ବିରକ୍ତି ହୋଇ ସେ ମନ୍ଦିରକୁ ଚାଲିଗଲେ। ସେ ମନ୍ଦିରକୁ ଯିବା ପରେ ଦେଖିଲେ ସବୁଦିନ ପରି ଆଲୋକ ନାହିଁ, ମହାଦେବଙ୍କ ଅଲୌକିକ ବେଶ। ଭକ୍ତିରେ ବିଭୋର ହୋଇ ମହାଦେବଙ୍କର ଦର୍ଶନ କଲେ। ସେ ମହାଦେବଙ୍କୁ ପଚାରିଲେ, ତୁମେ ମୋତେ ଏପର୍ଯ୍ୟନ୍ତ କାହିଁକି ଦର୍ଶନ ଦେଉନଥିଲ? ତେଣୁ ମହାଦେବ କହିଲେ, ତୁମେ ହେଉଛ ମୋର ନିସ୍ୱାର୍ଥପର ଭକ୍ତ। ଆଜି ପର୍ଯ୍ୟନ୍ତ ତୁମେ ମୋତେ କେବେ ବି କିଛି ମାଗିନାହଁ କିମ୍ବା ମୁଁ ତୁମକୁ କେବେ କିଛି ଦେଇନାହିଁ। ତେବେ କେଉଁ ମୁହଁ ନେଇ ମୁଁ ତୁମକୁ ଦର୍ଶନ ଦେବି? ଏଠାରେ ଥିବା ସମସ୍ତ ଭକ୍ତମାନେ କିଛି ନା କିଛି ମାଗିଥାନ୍ତି, ତେଣୁ ମୁଁ ସେମାନଙ୍କ ସହିତ ଆଖି ଦୃଶିଆ ସମ୍ପର୍କ କରିଛି। ଭକ୍ତ କହିଲେ, ମହାଦେବ, ଆଜି ବି ତ ମୁଁ କିଛି ମାଗିନି, ହେଲେ ଆଜି କିପରି ଆପଣ ଦର୍ଶନ ଦେଲେ? ମହାଦେବ କହିଲେ, ଆଜି ତୁମେ ସେହି କୁଷ୍ଠରୋଗୀକୁ ରାସ୍ତାରେ କହିଲ, ମହାଦେବ ତୁମର କୁଷ୍ଠରୋଗ ଭଲ କରିଦିଅନ୍ତୁ। ଏହାର ଅର୍ଥ ତୁମେ ଅନ୍ୟ ପାଇଁ ହେଲେ ମଧ୍ୟ ମୋତେ କିଛି ମାଗିଲ। ତେଣୁ ତୁମର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ତୁମକୁ ଦର୍ଶନ ଦେଇଛି। ଜଣେ ଈଶ୍ୱରଙ୍କ ପ୍ରତି ନିସ୍ୱାର୍ଥପର ଭକ୍ତି କରିବା ଉଚିତ। ଯଦି ଭଗବାନଙ୍କୁ ଉପାସନା କରି କେବଳ ସାଂସାରିକ ସୁଖ ଏବଂ ଭୋଗ ମାଗନ୍ତି, ତେବେ ଏହା ଭକ୍ତି ନୁହେଁ, ଏହାକୁ ଏକ ପ୍ରକାର ସଉଦା ବୋଲି କୁହାଯାଏ। ଓମ୍ ନମଃ ଶିବାୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।